ଭୁବନେଶ୍ୱର ସହରକୁ ଟ୍ରାଫିକ୍ ଜାମ୍ରୁ ଜନସାଧାରଣ ମୁକ୍ତି ପାଇବା ପାଇଁ ସରକାର କେତେ ଗୁଡ଼ିଏ ଡିସିସନ୍ ନେଇଛନ୍ତି। ୱାର୍କ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ସେ ଖାଲି ଶିଶୁ ଭବନରୁ ରାମେଶ୍ୱର ଏବଂ ରବି ଟକିଜ ପର୍ଯ୍ୟନ୍ତ ଯେଉଁ ଫ୍ଲାଇଓଭର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୋର ସେଇଠି ସବମିଶନ ଆଜି କରିକି ଆସିଛି। ସବୁଠୁ ବେଶୀ ଜାମ୍ ହେଉଛି governor house to Nandankanan Chandrasekharpur road. ନବୀନ ପଟ୍ଟନାୟକ ସେତେବେଳେ ଗୋଟେ ଏଷ୍ଟିମେଟ୍ କରିଥିଲେ, ଗୋଟେ ଫ୍ଲାଇଓଭର ହେବ। ହାଇଦ୍ରାବାଦରେ 17 କିଲୋମିଟର ଫ୍ଲାଇଓଭର ହେଇଛି, ଦିଲ୍ଲୀରେ 32 କିଲୋମିଟର ହେଇଛି, ବମ୍ବେରେ 28 କିଲୋମିଟର ହେଇଛି। ଏଇଟା ଆମର ହେଉଛି 25 କିଲୋମିଟର। ରାଜଭବନ ଠାରୁ ନନ୍ଦନକାନନ, ପଟିଆ, ଚନ୍ଦ୍ରଶେଖରପୁର ଯେଉଁ ଜାମ୍ ହେଉଛି, ଟ୍ରାଫିକ୍ ଜାମ୍, ଏକଦମ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି ଯିବା ପାଇଁ। 2 ଘଣ୍ଟା 3 ଘଣ୍ଟା ଲାଗୁଛି ଗାଡ଼ି ମଟର, କାର, ମୋଟରସାଇକେଲ ଯିବା ପାଇଁ। ସେ ଫ୍ଲାଇଓଭରକୁ ଯଦି ନବୀନ ପଟ୍ଟନାୟକ ପ୍ରାୟୋରିଟି ଦେଇଥିଲେ, ମୋହନ ମାଝୀ ମହୋଦୟ, ମୁଁ ଏଇନା ୱାର୍କସ ମିନିଷ୍ଟରଙ୍କୁ କହିକି ଆସିଛି, ଫାଷ୍ଟ ପ୍ରାୟୋରିଟି ଦିଅ ଗଭର୍ଣ୍ଣର ହାଉସ୍ ଠାରୁ ନନ୍ଦନକାନନ ଭାଇଆ ପଟିଆ ଚନ୍ଦ୍ରଶେଖରପୁର। ନେକ୍ସଟ ଭୀମଟାକି ଠାରୁ ଜଟଣୀ ପର୍ଯ୍ୟନ୍ତ ଗୋଟେ ନିହାତି ରୋଡ଼ ହେବା ଦରକାର। ଜଟଣୀ ବୁଲିକି ଲୋକ ଯାଉଛନ୍ତି ଏପଟେ ସୁନ୍ଦରପଦା ପଟେ, ଏପଟେ ଆମର ଗୋବିନ୍ଦପୁର ପଟେ। ଆମେ ଅଲରେଡ଼ି ବାରଡ଼ା କାମ ହେଇଯାଇଛି, ବ୍ରିଜ ବି ହେଇଯାଇଛି। ଯଦି ଭୀମଟାକିଠୁ ରଥିପୁର ସେ ରୋଡ଼ଟାକୁ ଫିନିଶ କରିଦିଆଯିବ, ଟ୍ରାଫିକ୍ ଜାମ୍ ଯେଉଁଟା ହେଉଛି କେଜେ ରୋଡ଼ରେ, କପିଳେଶ୍ୱର ଜଟଣୀ ରୋଡ଼ ଜାମ୍, ସେପଟେ ଜାଁଳା ରୋଡ଼ଟା ଜାମ୍ ହେଉଛି, ଆଉ ଜାମ୍ ହେବନି, ଟ୍ରାଫିକ୍ ସମସ୍ୟା ରହିବନି, ଖୁବ୍ ଭଲ ହେବ।
ଖୋର୍ଦ୍ଧା ସହରରେ କ'ଣ ଦୋକାନ ଭାଙ୍ଗିବ ବୋଲି କାନ୍ଦୁଛନ୍ତି ଲୋକ।
ନା, ଖୋର୍ଦ୍ଧା ସହର ଆମେ ଯାଇଥିଲୁ। ଏଇନା ସବୁ ଲୋକଙ୍କର ଭଙ୍ଗା ଯିବନି। 5 ଦିନ ଟାଇମ୍ ନିଆଯାଇଛି। ଯେତିକିଟି ଘର ଭଙ୍ଗା ହେବ, ତାଙ୍କୁ ଭେଣ୍ଡିଂ ଜୋନ୍ ଘର ସେତିକିଟି ଦିଆଯିବ।
ଯେତିକି ଦିଆହେଇଛି ସେତିକି ପାଇବନି।
କିନ୍ତୁ ଶହ ଶହ ବର୍ଷ ଧରି ଖୋର୍ଦ୍ଧା ଟାଉନରେ ସେଇ କ୍ୟାବିନରେ ଜନସାଧାରଣଙ୍କୁ ଜଳଖିଆ, ଆସବାବ ଯନ୍ତ୍ର, ଫଳମୂଳ, ପନିପରିବା, ଷ୍ଟେସନାରୀ, ଆମର ପୂଜା ଜାତୀୟ ଫୁଲ, ମକୁଟ ସବୁ ବିକ୍ରି କରି ଆସୁଛନ୍ତି ଶହ ଶହ ବର୍ଷ ଧରି। ସେଥିରୁ 120 ଜଣଙ୍କୁ ଦିଆଯାଇଛି ଅର୍ଡ଼ର ଭେଣ୍ଡିଂ ଜୋନ୍। ବାକି 1800 ଲୋକ ବେକାର ଅଛନ୍ତି। ଆମେ ଅନୁରୋଧ କରିଛୁ, ସେ 1800 ଲୋକଙ୍କୁ ଏଇନା ଉଠାଅନି, ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ କର, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କର। ଖୋର୍ଦ୍ଧା କ୍ୟାବିନ୍ ଉଠା, ଆମେ ଉଠିଯିବୁ।
ସେ କହୁଛନ୍ତି ଟିଆରସିରେ ରହିଲେ ବେପାର ହବନି ବୋଲି କହୁଛନ୍ତି।
ଆମେ ରିକ୍ୱେଷ୍ଟ କରିଛୁ, ଗୋଟେ ହାବେଳି ପଡ଼ିଆ ଅଛି, ସେଇଟା ଡିସିସନ୍ ହେଇଥିଲା ଆମ ସମୟରେ ଦୋକାନ ଘରି ଦେବା ପାଇଁ। ମଧୁସୂଦନ ପାଢ଼ୀ କଲେକ୍ଟର ଥିଲେ ଏବଂ ଏ ବ୍ୟବସାୟୀଠୁ ଟଙ୍କା ଆଦାୟ ହେଇଛି, ସେ ପଇସାରେ ବାଉଣ୍ଡ୍ରି ହେଇଛି, ମୋରମ ପଡ଼ି ସମାନ ହେଇଛି। ଏମାନଙ୍କୁ ଆଲର୍ଟ କରିବା ପାଇଁ ଏ ପ୍ରହସନ କାହିଁକି? ସେମାନଙ୍କୁ କାହିଁ ନ ଦିଆଯିବ? ଏମାନେ ଟାକ୍ସ ଦେଇଛନ୍ତି, ଅଲରେଡ଼ି ଟଙ୍କା ଡିପୋଜିଟ୍ କରିଛନ୍ତି। ସେଇଠି ଯଦି ଦିଆଯିବ, ବଜାରକୁ ଲାଗିଛି, ଏ କ୍ଷୁଦ୍ର ବ୍ୟବସାୟୀମାନେ ବଞ୍ଚିଯିବେ। ତେଣୁ ହାବେଳି ପଡ଼ିଆକୁ ଦୋକାନ ଘର କରି ତୁରନ୍ତ ଆଲର୍ଟ କର, ଭାଙ୍ଗ। ଯେପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ଘର କମ୍ପ୍ଲିଟ୍ ନ ହେଇଛି, ଭାଙ୍ଗନି। ଆଉ ଯେତିକି ଲୋକଙ୍କୁ ଭେଣ୍ଡିଂ ଜୋନ୍ ଆଲର୍ଟ ହେଇଛି, ସେ ଘର ତାଙ୍କୁ ଆମେ ଅନୁରୋଧ କରିଛୁ, ମୋ ମନକୁ ଉଠିଯା।
5 ଦିନ ଟାଇମ୍ ଦେଇଛନ୍ତି, କ'ଣ ହବ?
ସେଇ 5 ଦିନ ପା ଟାଇମ୍ ଦେଇଛି। ଯେଉଁମାନଙ୍କର ଅର୍ଡ଼ର ଦିଆହେଇଛି।
ସେମାନେ ପଳେଇବେ।
ସୁର ଭାଇ।
କିନ୍ତୁ ଯାହାକୁ ଯାହା ଅର୍ଡର ନ ଦିଆ ହେଇଛି, ଭେଣ୍ଡିଂ ଜୋନ୍ ଅର୍ଡର, ସେ କଣ୍ଟିନ୍ୟୁ କରିବେ।
ସୁର ଭାଇ, ପ୍ରଭାସ ଘର
କହିଛନ୍ତି ଯେ ନବୀନ ପଟ୍ଟନାୟକ କୁଆଡ଼େ ବିଜେପିରେ ମିଶିବେ, ବିଜେଡି ଭାଙ୍ଗିଯିବ।
କିଏ କହିଛନ୍ତି?
ଜୟନାରାୟଣ ମିଶ୍ର।
ଜୟନାରାୟଣ ମିଶ୍ର ଓ ସେ କ'ଣ ମାନେ ତାଙ୍କ ଅଲ୍ ଇଣ୍ଡିଆ ବିଜେପି ସଭାପତି କି? ହାଁ, କେତେ ନେତାଗିରି ସେ। ନବୀନ ପଟ୍ଟନାୟକ ନେଇଯିବ ସେ ଅଣ୍ଟାରେ ମାରିକି। କେଡ଼େ ଅଣ୍ଟା ଖିଅ ଜୟନାରାୟଣ ମିଶ୍ର। ଦଳରେ ତମର ଅଙ୍ଗ।